ନମସ୍କାର। ଆଗରୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ 78ତମ ସ୍ୱାଧୀନତା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନମାଝୀଙ୍କର ଅଭିଭାଷଣକୁ ଅନୁଶୀଳନ କରିଥିଲେ। ଆଜି ଏଇ ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସରେ ସ୍ୱାଧୀନତା ଦିବସର ମଞ୍ଚରୁ ମୁଖ୍ୟମନ୍ତ୍ରୀ ମୋହନମାଝି ଯେଉଁ ଅଭିଭାଷଣ ରଖିଥିଲେ, ତାର ଅନୁଶୀଳନ କରିବାକୁ ଯାଉଛି। ପ୍ରଥମ କଥା, ମୋହନ ବାବୁ କହିଲେ ସଂଗଠିତ ଅପରାଧକୁ ଦମନ କରାଯିବ। ତା ମାନେ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରୁଛନ୍ତି ସଂଗଠିତ ଅପରାଧ ବଢ଼ିଛି। ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଗଣଦୁଷ୍କର୍ମ ବଢ଼ିଛି, ଚୋରି ଡକାୟତି ବଢ଼ିଛି, ମାସ୍ ମର୍ଡ଼ର ହେଉଛି, ଦଙ୍ଗା ହେଉଛି ଏବଂ ଆଜିକା ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇସାରିଛି। ଯେଉଁଭଳି ଭାବରେ ନିଜେ ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନମାଝି, ତ ଗୃହ ବିଭାଗର ମନ୍ତ୍ରୀ, ଗୃହମନ୍ତ୍ରୀ ନିଜେ ହୃଦୟଙ୍ଗମ କରୁଛନ୍ତି ଏବଂ ତାଙ୍କର କହିବା କଥା ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଉ ପୋଲିସ ପ୍ରଶାସନ ଅପାରଗ ହୋଇପଡ଼ିଛି, ଅକାମୀ ହୋଇପଡ଼ିଛି, ସେମାନଙ୍କ ଦ୍ୱାରା ଆଉ କୌଣସି ଅପରାଧକୁ ଦମନ କରାଯାଇ ପାରୁନାହିଁ। ତେଣୁ ପ୍ରଶ୍ନ, କେବେ ସଂଗଠିତ ଅପରାଧ ବନ୍ଦ ହେବ? ଏଇର ଶୁଭ ମୁହୂର୍ତ୍ତ କେବେଠୁ ଆରମ୍ଭ ହେବ? ଏବଂ ଓଡ଼ିଶାବାସୀ ଯେଉଁ ବିଗତ 14ରୁ 15 ମାସ ହେଲା ଅତ୍ୟାଚାର, ଅନ୍ୟାୟ, ଅବିଚାର, ବ୍ୟଭିଚାର ଭୋଗୁଛନ୍ତି, ତାହାର ଅନ୍ତ କେବେ ହେବ? ଆଜ୍ଞା, କରିବ କିଏ? କାରଣ ବିଗତ 15 ମାସ ଭିତରେ ଆମେ ଦେଖିପାରିଲୁନି ସଂଗଠିତ ଅପରାଧକୁ ବନ୍ଦ କରାଯାଇଛି, ବରଂ ସଂଗଠିତ ଅପରାଧକୁ ପୋଲିସ ପ୍ରଶ୍ରୟ ଦେଇଛି, ସଂଗଠିତ ଅପରାଧକୁ ସରକାରଙ୍କର ଅପାରଗପଣିଆ ପ୍ରଶ୍ରୟ ଦେଇଛି। ସେଇଥିପାଇଁ ଦିନକୁ ଦିନ ଆପଣ ଦେଖିଲେ NH ଉପରେ ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେଉଁଭଳି ଭାବରେ ଗୋଟେ ପୋଲିସ ମିତ୍ରକୁ ଦିନ ଦ୍ୱିପହରେ ହାଣିଦେଲେ ଏବଂ ଯେଉଁଭଳି ଭାବରେ 10-12 ଜଣ ମିଶିକି ଗ୍ୟାଙ୍ଗ ରେପ୍ କରୁଛନ୍ତି, ଯେଉଁଭଳି ଭାବରେ ନାବାଳକ ସାବାଳକ ସବୁ ମିଶିକି କୌଣସି କେଉଁ ଜାଗାରେ ଝିଅକୁ ଅସଦାଚରଣ କରୁଛନ୍ତି, ସବୁ ମାସରେ ଘଟୁଛି ଏବଂ ଅପରାଧୀମାନଙ୍କର ମୁହଁ ଦିନକୁ ଦିନ ବଢ଼ି ଚାଲିଛି। ଟ୍ୱିନ୍ ସିଟିରେ, ଓଡ଼ିଶାରେ ଟ୍ୱିନ୍ ସିଟିରେ ବିଗତ 6 ମାସରେ 150, 150ରୁ ଅଧିକ ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମ ମହିଳାଙ୍କ ବିରୋଧରେ ଘଟିଛି। ଏ ସମସ୍ତ ଜିନିଷ ହେଉଛି ସଂଗଠିତ ଅପରାଧ। ଚୋରି ନିଅନ୍ତୁ, ଡକାୟତ ନିଅନ୍ତୁ, ଦଙ୍ଗା ନିଅନ୍ତୁ, ଆପଣ ମବ୍ ଲିଞ୍ଚିଂ ନିଅନ୍ତୁ, ମାସ୍ ମର୍ଡର ନିଅନ୍ତୁ, ଏ ସମସ୍ତ ଜିନିଷ ହେଉଛି ଆପଣଙ୍କର ସଂଗଠିତ ଅପରାଧ। 18,000 ଭାରତୀୟ ଜନତା ପାର୍ଟି ସରକାର ବିଗତ 15 ମାସରେ ମହିଳାଙ୍କ ପ୍ରତି 18,000 ଅନ୍ୟାୟ ଅତ୍ୟାଚାର, ମହିଳାଙ୍କ ପ୍ରତି ଅପରାଧ ହେଇଛି। 28,000 ମହିଳା ଏବଂ ଶିଶୁଙ୍କ ପ୍ରତି ମିଶିକି ଅପରାଧ ହେଇଛି। ଏବଂ ଏଭଳି ଅବସ୍ଥାରେ ଓଡ଼ିଶାର ପୋଲିସ ପ୍ରଶାସନ କିଛି କହିପାରୁନି, ବେସାହାରା ହେଇଯାଇଛି। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାରେ ବିଗତ ବର୍ଷେ ଭିତରେ ରେପ୍ ବଢ଼ିଛି, ହତ୍ୟା 16% ବଢ଼ିଛି, ଚୋରି 24% ବଢ଼ିଛି, ଦଙ୍ଗା 12% ବଢ଼ିଛି। ଆଉ ଏ ସମସ୍ତ ଜିନିଷ ହେଉଛି ସଂଗଠିତ ଅପରାଧ। ଯେତେବେଳେ ପୋଲିସ କାମ କରୁନି ଏବଂ ଏ ସରକାର ଯେଉଁ ପୋଲିସ କାମ କରୁନି ତାକୁ ପୁରସ୍କୃତ କରୁଛି, ତାହେଲେ ପୋଲିସ କାହିଁକି କାମ କରିବ? ଆଉ ଯେଉଁ ପୋଲିସ କାମ କରୁଛି ତାକୁ ଛୁଟିରେ ପଠେଇ ଦିଆଯାଉଛି, ତାହେଲେ ପୋଲିସ କାହିଁକି କାମ କରିବ? ଆପଣ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର ଘଟଣା ହେଲା, SP, additional ଏସ୍ପିଙ୍କ ଉପରେ କୌଣସି ଆକ୍ସନ୍ ହେଲା ନାହିଁ ସୌମ୍ୟାଶ୍ରୀ ଘଟଣାରେ। ଆପଣ ଦେଖନ୍ତୁ, ଦ୍ୱିତୀୟ ଘଟଣା ଯେତେବେଳେ ପାଟକୁରା ଘଟଣା ହେଲା କେନ୍ଦ୍ରାପଡ଼ାର, ସେଠି ମଧ୍ୟ IIC FIR register କରିଲାନି, ତା ଉପରେ ମଧ୍ୟ କୌଣସି ଆକ୍ସନ୍ ହେଲାନି। ଆପଣ ନିଅନ୍ତୁ ବଳଙ୍ଗା ଘଟଣା। ବଳଙ୍ଗା ଘଟଣାରେ ମାନେ ପୋଲିସ ସବୁ ସତ ଲୁଚେଇକି ଦୁର୍ବୃତ୍ତମାନଙ୍କୁ କ୍ଲିନ୍ ଚିଟ୍ ଦେଇକି ଆତ୍ମହତ୍ୟାର ରୂପ ଦେଲା ଏବଂ ତାଙ୍କ ଉପରେ କୌଣସି ଆକ୍ସନ୍ ହେଲାନି, ବରଂ ସେ ସରକାରଙ୍କୁ ସୁହାଇଲା। ସବୁଠୁ ବଡ଼ କଥା, ଆପଣ ଦେଖିଥିବେ ଲୋୟର PMGରେ ଯେତେବେଳେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରୁଛନ୍ତି, ଲୋକଙ୍କର ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ, ସେତେବେଳେ ପୋଲିସ କହୁଛି, ପୋଲିସର ହାୟର ଅଥରିଟି ପୋଲିସକୁ କହୁଛି କି ଯିଏ ଆନ୍ଦୋଳନକାରୀଙ୍କର ଗୋଡ଼ ଭାଙ୍ଗିଦେବ ତାକୁ ମଧ୍ୟ ପୁରସ୍କୃତ କରାଯିବ। ତାହେଲେ ଏ ସରକାର ଯିଏ ସତ୍ୟ ସାମ୍ନାକୁ ଆଣିବ, ଯିଏ ଲୋକଙ୍କ ପାଖରେ ଠିଆଯିବ, ତା ଗୋଡ଼ ଭାଙ୍ଗି ଦିଆଯିବ ଏବଂ ପୋଲିସ ସେଇଟା କରିବ ବୋଲି ପ୍ରଶ୍ରୟ ଦେଉଛି। ଏବଂ ଏସ୍ ସାଇନିଙ୍କ ଭଳିଆ IG, ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ କାର୍ଯ୍ୟଦକ୍ଷତା ଯେଉଁମାନଙ୍କ ଭିତରେ ଅଛି ଏବଂ ଯିଏ ନିଜକୁ ପ୍ରମାଣ କରୁଛନ୍ତି, ଦୁଇ ଜଣ ABVP ପିଲାଙ୍କୁ ସୌମ୍ୟାଶ୍ରୀ ଘଟଣାରେ ଧରିକି ତାଙ୍କୁ ଛୁଟିରେ ପଠେଇ ଦିଆଯାଉଛି।
ଏବଂ ପୁରୀ ଏସ୍ପି ଯିଏ ଆପଣ ଦେଖୁଥିବେ ପିନାକୀ ବାବୁ, ସିଏ ଯେଉଁଭଳି ଭାବରେ ସବୁ ବଳଙ୍ଗା ଘଟଣାକୁ, କୌଣସି ଘଟଣାକୁ ସାମ୍ନାକୁ ନ ଆଣି ଝିଅକୁ ଆତ୍ମହତ୍ୟାର ରୂପ ଦେଲେ, ଆଜି ତାଙ୍କୁ ପ୍ରମୋସନ କରିକି ପଠେଇ ଦିଆଯାଉଛି। ତାହେଲେ ପୋଲିସ କାହିଁକି କାମ କରିବ? ଆଉ ଯଦି ପୋଲିସ କାମ ନ କରିବ, ସଂଗଠିତ ଅପରାଧ କେମିତି ବନ୍ଦ ହେବ? ଦ୍ୱିତୀୟ କଥା କହିଲେ ମହିଳାଙ୍କ ଅପରାଧ ପାଇଁ ଶୂନ୍ୟ ସହନଶୀଳତା ନୀତି। ମହିଳାଙ୍କ ଅପରାଧ ପାଇଁ ଶୂନ୍ୟ ସହନଶୀଳତା ନୀତି ସ୍ପଷ୍ଟ ଦିବାଲୋକରେ ପ୍ରମାଣିତ ହେଉଛି। କେତେବେଳେ ପୋଲିସ ଷ୍ଟେସନ ଭିତରେ ଆପଣ ଦେଖିଥିବେ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟେ ମହିଳା ଏଏସ୍ଆଇକୁ ଅସଦାଚରଣ କରାଗଲା, ସେ ଥାନାରେ କେସ୍ ଦେଲେ, କୌଣସି ଆକ୍ସନ ନାହିଁ। ଏବଂ ମହିଳାଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଭାବୁଥିବା ସରକାରରେ ଭିଭିଆଇପି ଏରିଆରେ, ଏଜି ଛକରେ, ଯେଉଁ ଜାଗାରେ ହାଇ ସିକ୍ୟୁରିଟି ଜୋନ୍, ସେଠି ମଧ୍ୟ ମହିଳା ଅସଦାଚରଣ ହେଉଛି। ଏହି ଶୂନ୍ୟ ସହନଶୀଳତା ନୀତି ମହିଳାଙ୍କ ପ୍ରତି ଡିଣ୍ଡିମ ପିଟୁଥିବା ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଝିଅକୁ ଗଣଦୁଷ୍କର୍ମ କରିକି ସଜନା ଗଛରେ ମାରିକି ଆତ୍ମହତ୍ୟାର ରୂପ ଦିଆଯାଉଛି। ଏଠି ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ଗୋଟେ ଝିଅକୁ ଦିନ ଦ୍ୱିପହରେ କିରୋସିନ ପକେଇ ଜଳେଇ ଦିଆଯାଉଛି, କିନ୍ତୁ ପ୍ରମାଣ ସବୁତିକୁ ହଜେଇ ଦିଆଯାଉଛି, ଆତ୍ମହତ୍ୟାର ରୂପ ଦିଆଯାଉଛି। ତାହେଲେ ଆପଣ କେଉଁ ମହିଳାଙ୍କର ଶୂନ୍ୟ ସହନଶୀଳ? ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ସରକାର ମହିଳାଙ୍କ ବିରୋଧରେ ଯେଉଁ ଅପରାଧ ହେଉଛି, ସେ ଅପରାଧୀମାନଙ୍କର ଏଫଆଇଆର ରେଜିଷ୍ଟର ନ କରିକି କେଉଁଭଳି ଭାବରେ ଶୂନ୍ୟ ସହନଶୀଳତା ନୀତିର ଡିଣ୍ଡିମ ପିଟୁଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଆପଣ ଯେଉଁଭଳି ଭାବରେ ଦେଖିଲେ, ବିଜେପିର ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟେ ନେତା ଗୋଟେ ଛୋଟ ପିଲାର ଇଲିଗାଲ ଭିଡ଼ିଓ ଇଲିଗାଲ ସାଇଟ୍ରେ ଅପଲୋଡ କଲେ, ସିବିଆଇ ଆସି ଦିଲ୍ଲୀରୁ ଧରିଲା। ଏ ସରକାର ପୋଲିସ ଏଠି କିଛି କରିପାରିଲାନି। ଆପଣ ଦେଖୁଥିବେ ଭରତପୁର କେସ୍ରେ ଯିଏ ମାଷ୍ଟର ମାଇଣ୍ଡ, ସିଏ ମଧ୍ୟ ବିଜେପି ସହିତ ଲିଙ୍କ। ଆପଣ ଯେକୌଣସି ଯାଆନ୍ତୁ, ଆପଣ ଗଞ୍ଜାମରେ ଯାଆନ୍ତୁ, କ୍ଲିନିଂ ଭିତରେ ଗୋଟେ କୃଷି ନେତା ଭାରତୀୟ ଜନତା ପାର୍ଟିର, ସେ କ୍ଲିନିଂରେ ଝିଅମାନଙ୍କୁ ଡାକିକି ରେପ୍ ଦୁଷ୍କର୍ମ କରିବାର ଅଭିଯୋଗ ମଧ୍ୟ ଆସିଲା, ସେ କଥାକୁ ମଧ୍ୟ ଆମେ ସାମ୍ନାକୁ ଆଣିଥିଲୁ। ତ ସବୁ ଜାଗାରେ ତ ଆଇଦର ବିଜେପି ନେତାଙ୍କର ଲିଙ୍କ ଅଛି କି ଯେଉଁ ଜାଗାରେ ଅପରାଧୀ ଅପରାଧ କରିକି ଯାଉଛି, ସେଠି ପୋଲିସ ତାକୁ କ୍ଲିନ୍ ଚିଟ୍ ଦେଉଛି। ତାହେଲେ ମହିଳାଙ୍କର ସୁରକ୍ଷା ଆଜ୍ଞା କିଏ କରିବ? ଯଦି ମୁଖ୍ୟମନ୍ତ୍ରୀ କହିଲେ ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ, ବ୍ୟକ୍ତି ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ସେମାନଙ୍କ ସ୍ଥାନ ଜେଲରେ, ସମାଜରେ ନୁହେଁ। ତାହେଲେ ସନ୍ତୋଷ ଖଟୁଆ ନୀଳଗିରି ଜଣେ ମହିଳାଙ୍କ ପ୍ରତି ଏଭଳି ଅପମାନ ସୂଚକ ମନ୍ତବ୍ୟ ଦେଲା ପରେ ବିଧାୟକଙ୍କ ପ୍ରତି ଆକ୍ସନ କାହିଁକି ହେଲାନି? ସନ୍ତୋଷ ଖଟୁଆ ବର୍ତ୍ତମାନ ସୁଦ୍ଧା ବାହାରେ କ'ଣ କରୁଛନ୍ତି ଆଜ୍ଞା? ଜେଲରେ କୋଉମାନଙ୍କର ସ୍ଥାନ? ଜେଲରେ ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଫସେଇବ। ଅପରାଧୀମାନଙ୍କୁ ତ ପୋଲିସ ଧରିପାରୁନି ଆଜ୍ଞା। ନିଜ ନେତାମାନେ ତ ବାହାରେ ବୁଲୁଛନ୍ତି ମହିଳାଙ୍କ ପ୍ରତି ଅପରାଧ କରିକି। ଏବଂ ଏଠି କ'ଣ ହେଉଛି, ଭାରତୀୟ ଜନତା ପାର୍ଟି ସରକାର କେରାଣ୍ଡିକୁ ଧରାଯାଉଛି ଏବଂ ବଡ଼ ବଡ଼ ମାଛକୁ ଛାଡ଼ି ଦିଆଯାଉଛି ସରକାରଙ୍କ ସ୍ୱାର୍ଥରେ, ମୁଖ୍ୟମନ୍ତ୍ରୀଙ୍କ ସ୍ୱାର୍ଥରେ ଏବଂ ଭାରତୀୟ ଜନତା ପାର୍ଟି ଦଳୀୟ ସ୍ୱାର୍ଥରେ। ସେପଟେ ଆଜ୍ଞା ସବୁଠୁ ବଡ଼ କଥା, ସରକାର କହିଲେ, ମୋହନ ବାବୁ କହିଲେ କ'ଣ, ଅପରାଧ ବୃଦ୍ଧିର ବଡ଼ କାରଣ ହେଉଛି ନିଶା କାରବାର। ଯଦି ବଡ଼ କାରଣ ନିଶା କାରବାର, ତାହେଲେ ଏଠି ଭାରତୀୟ ଜନତା ପାର୍ଟି ସରକାର କେମିତି କହୁଛି ମହୁଲିରୁ ମଦ ତିଆରି କରିବ, ମାଣ୍ଡିଆରୁ ମଦ ତିଆରି କରିବ, ବିଚ୍ରେ ମଦ କାଉଣ୍ଟର ଖୋଲିବ ଏବଂ ପୁରୀରେ ଏବଂ ଓଡ଼ିଶାରେ ଅନ୍ୟ 3 ଷ୍ଟାର ହୋଟେଲ ମାନଙ୍କରେ ବାର୍ ଖୋଲିବା ପାଇଁ ପରମିସନ ଦେବ? ଏବଂ ସବୁଠୁ ବଡ଼ କଥା, ଇଏ ଯେତେବେଳେ ସରକାରକୁ ଆସିଲେ କହିଲେ ମଦର ହୋମ୍ ଡେଲିଭରି କରାଯିବ। ଯଦି ଅପରାଧ ବୃଦ୍ଧିର କାରଣ ହେଉଛି ନିଶା କାରବାର ଏବଂ ମଦକୁ ତିଆରି କରିବା, ମଦକୁ ଘର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସରକାର ପ୍ରଶ୍ରୟ ଦେଉଛନ୍ତି, ତା ମାନେ ଏ ସରକାର ଚାହୁଁଛନ୍ତି ଅପରାଧ ହଉ, ଏ ସରକାର ଚାହୁଁଛନ୍ତି ଅପରାଧ ବଢ଼ୁ। ଏବଂ ସବୁଠୁ ବଡ଼ କଥା, ଢେଙ୍କାନାଳରେ ବିଷାକ୍ତ ମଦ ମୃତ୍ୟୁ ହେଲା, ଅନୁଗୁଳରେ ବିଷାକ୍ତ ମଦ ପିଇ ଲୋକ ମଲେ, ଚିକିଟିରେ ଲୋକ ବିଷାକ୍ତ ମଦ ପିଇକି ମଲେ। ତାର ତଦନ୍ତ ରିପୋର୍ଟ ଏ ଦନ୍ତବିହୀନ ତଦନ୍ତ ସରକାର, ତଦନ୍ତ ମନ୍ତ୍ରୀଙ୍କର ଆଜି ପର୍ଯ୍ୟନ୍ତ ଆସିପାରିଲାନି। ଏମାନେ କେବଳ କମିଟି ଏବଂ କମିଟମେଣ୍ଟରେ ସୀମିତ ରହିଗଲେ। ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ମଦ ମୃତ୍ୟୁର ରିପୋର୍ଟ ଆସିଲାନି। ଏବଂ ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ କହିଲେ 8ଟି କେବିକେ ଜିଲ୍ଲା ସହ ବୌଦ୍ଧ, କନ୍ଧମାଳ ଏବଂ ଗଜପତି, ମାନେ 8 + 3 11ଟି, ସବୁ ଜିଲ୍ଲାରେ 27 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 3 ମାସ ପାଇଁ 5 କେଜି ଚାଉଳ ଦିଆଯିବ। ଆଜ୍ଞା, କାହିଁକି ଆପଣ ଗରିବଙ୍କ ଉପରେ ଉପହାସ କରୁଛନ୍ତି? ଏପଟେ ଆପଣଙ୍କର ଖାଇବା ତେଲ 200 ପାର ପର ଲିଟର, ଡାଲି 250 ପାର ପର କେଜି, ଆଳୁ ଆପଣ ବର୍ତ୍ତମାନ ସୁଦ୍ଧା ତାର ଅବସ୍ଥା ଷ୍ଟାଣ୍ଡାର୍ଡକୁ ଆସିଲାନି, ଟମାଟୋ ଆଜ୍ଞା 80 ଟଙ୍କା ଟମାଟୋ କେଜି ମାର୍କେଟକୁ ଗଲେ। ଗ୍ୟାସ୍ 1200 ଟଙ୍କା, କୁଆଡ଼େ ସରକାର ସବସିଡି ଦେଉଛନ୍ତି, କିନ୍ତୁ ଗ୍ୟାସ୍ 1200 ଟଙ୍କା। ପେଟ୍ରୋଲ 102 ଟଙ୍କା, ଡିଜେଲ 100 ଟଙ୍କା। ଦରଦାମ ନାହିଁ ନଥିବା ଅବସ୍ଥାରେ 5 କେଜି ଚାଉଳ ଦେଇକି ଏପଟେ ଲୋକଙ୍କୁ ଶୋଷିକି, ଲୋକଙ୍କୁ ଦରଦାମରେ ତାଙ୍କ ପକେଟକୁ ମାରିକି, ଆପଣ ତ ମଧ୍ୟବିତ୍ତ ପରିବାର ବଞ୍ଚି ପାରୁନାହାନ୍ତି। ଗରିବ ଲୋକଟି ଖାଇବ କ'ଣ? ଖାଲି ଭାତ ପଖାଳ କରି ଖାଇବ? ଦ୍ୱିତୀୟ କଥା ଆଜ୍ଞା, ଏ ସରକାର ସବୁ କଥା ହେଉଛି କେବଳ ପ୍ରଚାର ସର୍ବସ୍ୱ। ଆଜି ପର୍ଯ୍ୟନ୍ତ 300 ୟୁନିଟ୍ ମାଗଣା ବିଜୁଳି ମିଳିଲାନି। ଆଉ ଆପଣଙ୍କୁ ଦମ୍ଭର ସହ କହୁଛି, ସରକାର କହିଛନ୍ତି କ'ଣ 3 ମାସ ପାଇଁ 5 କେଜି ଚାଉଳ ମିଳିବ। 3 ମାସ ପାଇଁ କ'ଣ? ଇଏ କେବେ ଆରମ୍ଭ ହେଇପାରିବନି, ଇଏ କେବେ ଆରମ୍ଭ ହେଇପାରିବନି। ମୋହନ ବାବୁ କହିବାଠୁ ଆଜି ପର୍ଯ୍ୟନ୍ତ ବୋଧେ 15 ଦିନ ପାଖାପାଖି, 10-12 ଦିନ ପାଖାପାଖି ଗଲାଣି। ଆଜ୍ଞା, ଏ ସରକାରରେ ଯେଉଁ କଥା, ଯେଉଁ ପ୍ରଚାର, ସେ ପ୍ରଚାରର କୌଣସି ଅନ୍ତ ନାହିଁ ଏବଂ ସେଇଟା ଇମ୍ପ୍ଲିମେଣ୍ଟେସନ ଜିରୋ। ଏବଂ ଶେଷରେ ଏତିକି କହିବାକୁ ଚାହୁଁଛି, ଯେମିତି ପୂର୍ବରୁ କହିଥିଲେ ସରକାର କ'ଣ ଆତ୍ମା ବିହୀନ ସରକାର ହବନି, 78ତମ ସ୍ୱାଧୀନତା ଦିବସରେ କହିଥିଲେ, ସେଇଟା ବର୍ଷକ ଭିତରେ ଫେଲୁଅର। ସେମିତି 79ତମ ସ୍ୱାଧୀନତା ଦିବସରେ ଯେଉଁ ପ୍ରତିଶ୍ରୁତି ମଞ୍ଚ ଉପରୁ ଦେଲେ, ମୁଁ ପ୍ରତିଟି ପ୍ରତିଶ୍ରୁତି ଆପଣଙ୍କୁ ଅନୁଶୀଳନ କଲି। ଆଉ ଠିକ୍ 80ତମ ସ୍ୱାଧୀନତା ଦିବସରେ ଆମେ କଥା ହେବା, ଏ ସରକାର କେବଳ ପ୍ରଚାର ସବୁ ସର୍ବସ୍ୱ, କେବଳ ବାଇଟ୍, କେବଳ ସୋସିଆଲ ମିଡ଼ିଆ ଏବଂ କେବଳ ଗଣମାଧ୍ୟମରେ ବଞ୍ଚିବା ପାଇଁ ଏମାନେ ଅଛନ୍ତି। ଲୋକଙ୍କର କାର୍ଯ୍ୟ ଏମାନଙ୍କର ଜିରୋ। ଏତିକିରେ ରହୁଛି। ନେକ୍ସଟ ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ଧନ୍ୟବାଦ।